ଜୟ ଜଗନ୍ନାଥ ସାଙ୍ଗମାନେ। ତ ରିସେଣ୍ଟଲି ଆମର ଜଣେ ଆଣ୍ଟିଙ୍କ ଘରେ ଭୋଜି ଆୟୋଜନ କରାଯାଇଥିଲା ସତ୍ସଙ୍ଗୀମାନଙ୍କ ପାଇଁ। ମାନେ କିଛି ଆମର ସତ୍ସଙ୍ଗୀ ଯାଇଥିଲେ ବୃନ୍ଦାବନ, ତ ସେଇମାନେ, ଆମେ ଯାଇନଥିଲୁ। ତ ଯେଉଁମାନେ ବି ଯାଇଥିଲେ ସତ୍ସଙ୍ଗୀମାନେ, ତ ସେମାନଙ୍କ ପାଇଁ ଗୋଟେ ଭୋଜି ଆୟୋଜନ କରାଯାଇଥିଲା ରୀନା ଆଣ୍ଟିଙ୍କ ଘରେ। ଆଣ୍ଟି ଏତେ ସାରା ଭେରାଇଟିର ସାତ୍ୱିକ ଭୋଜନର ଆଇଟମ୍ ସବୁ ତିଆରି କରିଥିଲେ, ମାନେ ମୋର ଏବେ ସବୁ ନାଁ ହିଁ ମନେ ପଡ଼ୁନାହିଁ। ମାନେ 11-12 ପ୍ରକାରର ଆଇଟମ୍ ସେ କରିଥିଲେ ଆଉ ଏତେ କମ୍ ଟାଇମ୍ରେ ବଢ଼ିଆ ବଢ଼ିଆ ସବୁ ଆଇଟମ୍ କରିଥିଲେ। ଇଏ ହେଉଛନ୍ତି ସେଇ ଆଣ୍ଟି, ଯିଏକି ଠାକୁରଙ୍କ ସେବା ସହ ସବୁ କାମରେ, ମାନେ ଏଭ୍ରି କାମରେ ସେ ପାରଙ୍ଗମ ପୁରା। ଆଉ ସବୁ ମାନେ ସମସ୍ତେ ପ୍ରସାଦ ପାଇକି ବହୁତ ଖୁସି ଥିଲେ। ତ ମୁଁ ଲୁଚି ଲୁଚିକି ସର୍ଟ ସର୍ଟ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ସମସ୍ତେ ପ୍ରସାଦ ପାଇସାରିଲା ପରେ ଆମେ ସବୁ ଭଉଣୀ ଆଉ ଆଣ୍ଟି ମିଶିକି ବସିଥିଲୁ ପ୍ରସାଦ ପାଇବା ପାଇଁ। ଦେଖିପାରୁଥିବେ କେତେ ସାରା ତରକାରୀ ବନେଇଛନ୍ତି, ପୁରା ଶୁଦ୍ଧ ମାନେ ଦେଶୀ ଗାଈ ଘିଅରେ ବନା ହେଇଥିଲା ସବୁ ତରକାରୀ। ଏତେ ସ୍ୱାଦିଷ୍ଟ ଲାଗୁଥିଲା, ମାନେ ଏବେ ଭାବିଲା ବେଳକୁ ମୋ ପାଟିରୁ ଲାଳ ବାହାରୁଛି। ଲାଷ୍ଟରେ ଆଣ୍ଟି ଦେଇଥିଲେ ମିଠା ଦହି, ଯେଉଁଟାକି ମୋର ବହୁତ ଫେଭରାଇଟ୍। ତ खाने के बाद तो कुछ मीठा हो जाना चाहिए। ଇଏ ହେଉଛି ନେହା, ମାନେ ଆଣ୍ଟିଙ୍କର ଅଲି ଅଳି ଲାଡ଼ଲି ଝିଅ। ଇଏ ତ ହେଉଛି ଆମର ଦିଦି। ଆଉ ଆମେ ତିନି ଜଣ ଏଠି ବସିଥିଲୁ ଖାଇବା ପାଇଁ। Thank you for watching. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଦେଖିକି ବହୁତ ଖୁସି ଲାଗିଥିବ।